ହ୍ୟାଲୋ ପିଲାମାନେ, welcome to our channel. ଆଜି ଆମେ ଇତିହାସ ରାଜନୀତି ବିଜ୍ଞାନ କୋଶ୍ଚିନ୍ ଆମ ପାଖରେ ପହଞ୍ଚି ଯାଇଛି ଅଷ୍ଟମ ଶ୍ରେଣୀର। ତ ଆମେ ଡେରି ନକରି କୋଶ୍ଚିନ୍ ଆନ୍ସର କରିବା। ତା ପୂର୍ବରୁ ପିଲାମାନେ, ତମକୁ ଗୋଟେ ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଥିବ, ଗୋଟେ ଗୋଟେ ସବସ୍କ୍ରାଇବ କରିବା ଆଉ ବେଲ୍ ଆଇକନକୁ ପ୍ରେସ୍ କରିଦବ, କାହିଁକିନା ଏକ୍ଜାମ ରିଲେଟେଡ କୋଶ୍ଚିନ୍ ଆନ୍ସର, ବିଷୟବସ୍ତୁର କୋଶ୍ଚିନ୍ ଆନ୍ସର ଆମେ ଲଗାତାର ଏଇ ଚ୍ୟାନେଲ ମାଧ୍ୟମରେ ଆପଣଙ୍କ ପାଖକୁ ପଠଉଛୁ ନିର୍ଭୁଲ ଭାବରେ। ତ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଗୋଟେ ଗୋଟେ ସବସ୍କ୍ରାଇବ କରିବେ ଆଉ ଲାଇକ୍ ସେୟାର ବି କରିବେ। ପ୍ରଥମ ଆସ ଫିଲ୍ଅପ୍ କରିଦେବା। ପ୍ରଥମେ କଣ ଫିଲ୍ଅପ୍ କରିବା? ଏଠି ତମର ନାଁ ଲେଖିବ, ରୋଲ ନମ୍ବର ଲେଖିବ, ବିଭାଗର ନାମ ଆଉ ତାରିଖ, ବିଦ୍ୟାଳୟର ନାଁ ଲେଖିବ ଏଠି, ଆଉ ବ୍ଲକର ନାଁ ଆଉ ଜିଲ୍ଲା, କୋଉ ଜିଲ୍ଲାରୁ ଆସିଛ ସେଇ ଜିଲ୍ଲାର ନାଁ ଲେଖିବ। ପ୍ରଥମେ କରିବା ଆମେ ସର୍ଟ କ୍ୱେଶ୍ଚିନ୍ କରିଦେବା, ତାପରେ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ କରିବା ଯଦି ଟାଇମ ହଉଛି। 4 ନମ୍ବର କ୍ୱେଶ୍ଚିନ୍ ଅଛି, ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ଚାର ଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଖାଲି ସ୍ଥାନରେ ଲେଖ। କରେ ଅଛି, ନାଦିର ଶାହା ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ନାଦିର ଶାହା 1793 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଏ ଆନ୍ସରଟା ଲେଖିଦବ। ଖରେ ଅଛି କଣ? ଚକରା ବିଷୋୟୀକୁ ଧରାଇ ଦେଲେ 3000 ଟଙ୍କା ପୁରସ୍କାର ଡ୍ୟାସ୍ ଘୋଷଣା କରିଥିଲେ। ଚକରା ବିଷୋୟୀକୁ ଧରାଇ ଦେବା ପାଇଁ ହେଲେ ଡେଲହାଉସି 3000 ଟଙ୍କା ପୁରସ୍କାର ଘୋଷଣା କରିଥିଲେ। ଗରେ ଅଛି, ଭାରତରେ ପ୍ରଥମ ଝୋଟକଳ ଡ୍ୟାସ୍ ଠାରେ ସ୍ଥାପିତ ହୋଇଥିଲା। ରିସ୍ରା, ରିସ୍ରା ଠାରେ ସ୍ଥାପିତ ହୋଇଥିଲା। ବୁଝିଲା? ଘରେ ଅଛି, ଲର୍ଡ କର୍ଜନ ଡ୍ୟାସ୍ ମସିହାରେ ବଡଲାଟ ହୋଇ ଆସିଥିଲେ। ଆନ୍ସର ହବ 1899 ଖ୍ରୀଷ୍ଟାବ୍ଦରେ, 1899 ଖ୍ରୀଷ୍ଟାବ୍ଦ। 5 ନମ୍ବର ଯିବା। 5 ନମ୍ବରରେ କହିଛି କଣ? କ ସ୍ତମ୍ଭକୁ ଖ ସ୍ତମ୍ଭ ସହିତ ଗାର ଟାଣି ଯୋଡ଼ିବା। ହେଲା, ତ ପ୍ରଥମ ଦେଇଛି ତାରାବାଇ। ତାରାବାଇ ଆମର କଣ ଥିଲେ? କୋଲ୍ହାପୁରର ଶାସିକା। ତ ଏଇଠି ଆମେ ଗାର ଟାଣିଦବା ଏଇଠି କୋଲ୍ହାପୁରର ଶାସିକା। ଏଲିଜାବେଥ, ଏଲିଜାବେଥ ଆମର ଥିଲେ ଇଂଲଣ୍ଡର ଶାସିକା। ଏଇଠି ଆମେ ଗାର ଟାଣିଦବା ଇଂଲଣ୍ଡର ଶାସିକା ପାଖରେ। ଡୁପ୍ଲେ, ଡୁପ୍ଲେ ଥିଲେ ସେନାପତି। ଏଇଠି ଆମେ ଟାଣିଦବା। ନାଦିର ଶାହା, ନାଦିର ଶାହା ଥିଲେ ପାରସ୍ୟ ଶାସକ। ଏଠି ଆମେ କରିଦବା। ଏହିପରି ଭାବରେ ଆନ୍ସର ଲେଖିଦେବେ। ତ ନେକ୍ସଟ 6 ନମ୍ବର, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। କରେ ଅଛି କଣ? ବକ୍ସାର ଯୁଦ୍ଧ କେବେ ହୋଇଥିଲା? ବକ୍ସାର ଯୁଦ୍ଧ ହୋଇଥିଲା ଆମର କେତେ? 1764 ଖ୍ରୀଷ୍ଟାବ୍ଦରେ ହେଇଥିଲା। ଏଇଠି ଲେଖିଦବ, 1764 ଖ୍ରୀଷ୍ଟାବ୍ଦରେ ହେଇଥିଲା ବକ୍ସାର ଯୁଦ୍ଧ। ହେଲା। ଖରେ ଅଛି, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? ସତୀଦାହ ପ୍ରଥା ଆମର ଉଚ୍ଛେଦ କରିଥିଲେ ଲର୍ଡ ୱିଲିୟମ ବେଣ୍ଟିଂ। ହେଲା, ଏଇଠି ଲେଖିଦବ, ଏଇଠି ଲେଖିବ ଲର୍ଡ ୱିଲିୟମ, ଅକ୍ଷରଟା ଟିକେ ଭଲସେ ଲେଖି ହଉନି, ତମେ ଏଇଟାକୁ ଲେଖିଦବ, ମୁଁ ପଢି ଦଉଛି, ଲର୍ଡ ୱିଲିୟମ ବେଣ୍ଟିଂ। ହେଲା। ଗରେ କଣ ଅଛି? ଚିରସ୍ଥାୟୀ ବନ୍ଦୋବସ୍ତ କିଏ ପ୍ରଚଳନ କରିଥିଲେ? ଚିରସ୍ଥାୟୀ ଲର୍ଡ କର୍ଣ୍ଣୱାଲିସ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ କରିଥିଲେ, ଲର୍ଡ କର୍ଣ୍ଣୱାଲିସ। ହେଲା, ଏଇଠି ଲେଖିବ, ଏଇଠି ଉତ୍ତର ଲେଖିବ ଲର୍ଡ କର୍ଣ୍ଣୱାଲିସ। ଏହିପରି ଭାବରେ ଉତ୍ତର ଲେଖିଦବ। ଘରେ ଅଛି କଣ? ଊନବିଂଶ ଶତାବ୍ଦୀରେ ଦେଖାଯାଇଥିବା ଦୁର୍ଭିକ୍ଷର ମୁଖ୍ୟ କାରଣଟି କଣ? ଊନବିଂଶ ଶତାବ୍ଦୀରେ ଯୋଉ ଦେଖାଯାଇଥିଲା ଦୁର୍ଭିକ୍ଷ, ତାର ମୁଖ୍ୟ କାରଣ ହଉଛି, ଦୁର୍ଭିକ୍ଷର ମୁଖ୍ୟ କାରଣଟି ଥିଲା ଦାରିଦ୍ର। ବୁଝିଲା? ଏଇଠି ଲେଖିବ ଦାରିଦ୍ର, ଭଲସେ ଲେଖିବ। ଊନବିଂଶ ଶତାବ୍ଦୀରେ ଦେଖାଯାଇଥିବା ଦୁର୍ଭିକ୍ଷର ମୁଖ୍ୟ କାରଣଟି ଥିଲା ଦାରିଦ୍ର। ଏପରି ଭାବରେ ଲେଖିବ। ଉଁରେ କଣ ଅଛି? ଲାଲ ବାଲ ପାଲ କହିଲେ କଣ ବୁଝ? ଉତ୍ତର ଲେଖିବା, ଲାଲ ବାଲ ପାଲ କହିଲେ ଲାଲ ଲାଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲଙ୍କୁ ସଂକ୍ଷେପରେ ଲାଲ ବାଲ ପାଲ କୁହାଯାଏ। ଚରେ ଅଛି କଣ? ୱାଟରଲୁ ଯୁଦ୍ଧରେ କିଏ ପରାସ୍ତ ହୋଇଥିଲେ?
ଉତ୍ତର ଲେଖିବା, ୱାଟରଲ ଯୁଦ୍ଧରେ ନେପୋଲିୟନ ବୋନାପାର୍ଟ ପରାସ୍ତ ହୋଇଥିଲେ। ଏହିପରି ଭାବରେ ଲେଖିଦବ। 6 ନମ୍ବର କ୍ୱେଶ୍ଚିନ୍ ଆମର ସରିଲା। ନେକ୍ସଟ ଯିବା 7 ନମ୍ବର। 7 ନମ୍ବରରେ କଣ ଦେଇଛି? ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ତାକୁ ପରିବର୍ତ୍ତନ କରିବାନି, କିନ୍ତୁ ଭ୍ରମ ସଂଶୋଧନ କରିବା, ହେଲା। ପ୍ରଥମ କଣ ଦେଇଛି? କରେ ଅଛି ନିୟାମକ ଆଇନ ଭାରତ ପାର୍ଲାମେଣ୍ଟର ଗୃହୀତ ହୋଇଥିଲା। ଏଠି ଆମର ଉତ୍ତରରେ କଣ ଲେଖିବା? ଉତ୍ତର ଲେଖିବା, ନିୟାମକ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ଗୃହୀତ ହୋଇଥିଲା। ହେଲା, ଭାରତ ନୁହଁ, ଏଇଟା ହବ ବ୍ରିଟିଶ। ଏହିପରି ଭାବରେ ଖରେ ଅଛି କଣ? ଜ୍ୟୋତିବାରାଓ ଫୁଲେ ବଙ୍ଗର ସମାଜ ସଂସ୍କାର ଥିଲେ। ଜ୍ୟୋତିବାରାଓ ଫୁଲେ ମହାରାଷ୍ଟ୍ରର ସମାଜ ସଂସ୍କାରକ ଥିଲେ। ଏଠି ବଙ୍ଗର କାଟିଦବା, ଏଠି ମହାରାଷ୍ଟ୍ର ହେଲା, ମହାରାଷ୍ଟ୍ର ସମାଜ ସଂସ୍କାର ଥିଲେ। ଗରେ ଅଛି ଚକରା ବିଷୋୟୀ ଓ ଦୋରା ବିଷୋୟୀ କୋହ୍ଲ ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏଟା ଭୁଲ ଅଛି। ଚକରା ବିଷୋୟୀ ଓ ଦୋରା ବିଷୋୟୀ ଘୁମୁସର ବିଦ୍ରୋହର ନେତୃତ୍ୱ ନେଇଥିଲେ। ଏଇଠି କାଟିଦବ, ଏଇଠି ଘୁମୁସର ଲେଖିଦବ, ହେଲା, ଘୁମୁସର। ଘରେ ଅଛି କଣ? ଘରେ ଅଛି ଚା, କଫି ଓ ନୀଳ ଏସିଆ ବଜାରରେ ଖୁବ ଚାହିଦା ଥିଲା। ନାଇଁ, ଏଟା ହଉଛି ୟୁରୋପ ବଜାରରେ ଖୁବ ଚାହିଦା ଥିଲା। ଏସିଆ କାଟିଦବା, ଏଇଟା ଲେଖିବା ୟୁରୋପ। ୟୁରୋପ ହେଲା, ୟୁରୋପ ବଜାରରେ ଖୁବ ଚାହିଦା ଥିଲା। ମନେ ଅଛି କଣ? ଭାରତୀୟ ଜାତୀୟ କଂଗ୍ରେସ 1857ରେ ପ୍ରତିଷ୍ଠିତ ହୋଇଥିଲା। ମନେ ଲେଖିବା ନାଇଁ, ଭାରତର ଜାତୀୟ କଂଗ୍ରେସ 1885ରେ ହେଲା, 85, 85, 1885ରେ ପ୍ରତିଷ୍ଠିତ ହୋଇଥିଲା। ଚରେ ଅଛି ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ ମାର୍ଜିନ ଥିଲେ। ଉତ୍ତର ଲେଖିବା, ଦ୍ୱିତୀୟ ଭିକ୍ଟର ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ହେଲା, ପ୍ରଧାନମନ୍ତ୍ରୀ କାଉଣ୍ଟ କାଭୁର ଥିଲେ। ମାର୍ଜିନ କାଟି ଦେଇକି ଏଇଠି ଲେଖିଦବ। ଚ ସରିଲା। ତ ନେକ୍ସଟ ଆସିଲା 8 ନମ୍ବର। 8 ନମ୍ବର ଅଛି, 8 ନମ୍ବର ଦିଟା କ୍ୱେଶ୍ଚିନ୍ ଅଛି ଆମର। 8 ନମ୍ବର ପ୍ରଥମ କ୍ୱେଶ୍ଚିନ୍ କଣ ଥିଲା? ରାଜ୍ୟପାଳଙ୍କ କ୍ଷମତା ଗୁଡ଼ିକ କଣ? ସେଥିମଧ୍ୟରୁ ଯେକୌଣସି ଗୋଟିଏ କ୍ଷମତା ବିଷୟରେ ବର୍ଣ୍ଣନା କର। ଖରେ ଥିଲା ଆମର ରାଜନୈତିକ ଦଳର ବୈଶିଷ୍ଟ୍ୟ ଗୁଡ଼ିକ କଣ? ଦିଟା ଅପସନ ଭିତରୁ ଏଇଟା ଲଙ୍ଗ କ୍ୱେଶ୍ଚିନ୍ ଅଛି ଦିଟା, ମୁଁ ପଢିଦେଲି, ଏଇଟା କଟି ଯାଇଛି, କଟା କଟି ଯାଇଛି ଆଉ ଖ। ଏଗୁଡ଼ା ସବୁ ବାହାର କରି ଆପଣ ନିଜେ ନିଜେ ବହିରୁ ବାହାର କରି ଲେଖିବେ। ଭିଡ଼ିଓଟି ଲଙ୍ଗ ହେଇଯାଉଛି। ଆଉ ମେସେଜ କରିବେ, ଯଦି ନ ବାହାର କରିପାରୁଛନ୍ତି ମତେ ମେସେଜ କରିବେ, କଲା ପରେ ମୁଁ ଏଇଟା ଫୁଲ ଭିଡ଼ିଓ କରିବି ଆଉ ଥରେ, ହେଲା। 9 ନମ୍ବରରେ କଣ ଅଛି? ପ୍ରତ୍ୟେକ ପ୍ରଶ୍ନ ତଳେ ଦିଆଯାଇଥିବା ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଖାଲି ସ୍ଥାନରେ ଲେଖ। ଏଇଟା ଆମର ପଳେଇ ଆସିଲା କଣ? ରାଜନୀତି ବିଜ୍ଞାନ ପଳେଇ ଆସିଲା। ଆର ବି ଆମେ କ୍ୱେଶ୍ଚିନ୍ ଆନ୍ସର ବି କରିଦବା, ହେଲା। ପ୍ରଥମ ସର୍ଟ କ୍ୱେଶ୍ଚିନ୍ କଣ ଅଛି? କରେ ଅଛି, ଭାରତରେ ଡ୍ୟାସଟି ରାଜ୍ୟ ଅଛି। ଭାରତରେ ଆମର 29ଟି ରାଜ୍ୟ ଅଛି। ଏଠି ଲେଖିଦବ 29, ହେଲା। ଖରେ ଅଛି କଣ? ଜିଲ୍ଲାର ଡ୍ୟାସ ପ୍ରଶାସନିକ ମୁଖ୍ୟ ଅଟନ୍ତି। ଜିଲ୍ଲାର ହଉଛନ୍ତି ଜିଲ୍ଲାପାଳ, ଏଠି ଜିଲ୍ଲାପାଳ ଲେଖିବେ। 10 ନମ୍ବର କଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। କରେ କଣ ଅଛି? ରାଷ୍ଟ୍ରପତି ପଦ ଖାଲି ପଡ଼ିଲେ କିଏ ଅସ୍ଥାୟୀ ଭାବେ ରାଷ୍ଟ୍ରପତି କାର୍ଯ୍ୟ ନିର୍ବାହ କରନ୍ତି? ଉତ୍ତର ଲେଖିବା, ରାଷ୍ଟ୍ରପତି ପଦ ଖାଲି ପଡ଼ିଲେ ଉପରାଷ୍ଟ୍ରପତି ଅସ୍ଥାୟୀ ରାଷ୍ଟ୍ରପତି ଭାବେ କାର୍ଯ୍ୟ ନିର୍ବାହ କରନ୍ତି। ଏଇଟା ହେଲା ଉପରାଷ୍ଟ୍ରପତି, ଏଇଠି ଲେଖିଦେବେ ଉପରାଷ୍ଟ୍ରପତି। ପରେ ଅଛି, କେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି ତାକୁ କଣ କୁହାଯାଏ? ଯଦି ଯେଉଁ ଦେଶରେ ଦୁଇରୁ ଅଧିକ ରାଜନୈତିକ ଦଳ ଦେଖାଯାଆନ୍ତି ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଲେଖିଦବ ଏଇଠି ବହୁଦଳୀୟ ବ୍ୟବସ୍ଥା, ହେଲା। ଗରେ ଅଛି, ରାଜ୍ୟପାଳଙ୍କୁ କିଏ ନିଯୁକ୍ତି କରନ୍ତି? ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ନିଯୁକ୍ତି କରନ୍ତି, ହେଲା।
ଏଠି ଲେଖିବ ରାଷ୍ଟ୍ରପତି ନିଯୁକ୍ତି କରନ୍ତି। ଏପରି ଭାବରେ ଆମର ସରିଗଲା। ଆମେ ଖାଲି ଆମର ଇତିହାସର ଲଙ୍ଗ କୋଶ୍ଚିନ୍ ରହିଗଲା ଆମର ଉପରେ, ତାର କିଛି ଲଙ୍ଗ କୋଶ୍ଚିନ୍ ନେଇଯିବା। ଆମେ ତ ସର୍ଟ କୋଶ୍ଚିନ୍ କରିଦେଇଥିଲୁ। ଲଙ୍ଗ କୋଶ୍ଚିନ୍ ଅଛି ଯୋଉଟା ଆମର 1 ନମ୍ବର ଅଛି କଣ? ଯେକୌଣସି ଗୋଟିଏ ପ୍ରଶ୍ନର ଉତ୍ତର ଲେଖ। କରେ ଅଛି, କେଉଁ କେଉଁ ସର୍ତ୍ତ ଆଧାରରେ ସାମନ୍ତ ସିଦ୍ଧି ପ୍ରଣୟନ କରାଯାଇଥିଲା ବର୍ଣ୍ଣନା କର। ଖରେ ଅଛି, ଫରାସୀ ରାଷ୍ଟ୍ର ବିପ୍ଳବର ମୁଖ୍ୟ କାରଣ ଗୁଡ଼ିକ ସମ୍ପର୍କରେ ବର୍ଣ୍ଣନା କର। ଏଗୁଡ଼ା ସବୁ ତମେ ବାହାର କରି ଲେଖିବ। ଯଦି ନ ହଉଛି, ତାହେଲେ ଆମେ ଡିସ୍କସନ କରିବା। ତମେ ବାହାର କରି ପଢିଲେ ଗୋଟେ ଗୋଟେ ଥର ତମର ମନେ ରହିଯିବ, ହେଲା। ଯଦି ନ ବାହାର କରିପାରୁଛ, ମତେ ମେସେଜ କରିବ, ମୁଁ ସେଟାର କ୍ୱେଶ୍ଚିନ୍ ଆନ୍ସର କରିଦେବି। ଦୁଇରେ କଣ ଅଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। କରେ ଅଛି, ବ୍ରହ୍ମ ସମାଜ କାହିଁକି ପ୍ରତିଷ୍ଠା କରାଯାଇଥିଲା? ଏଟା ତ ସମସ୍ତେ ଜାଣିଥିବ, ବ୍ରହ୍ମ ସମାଜ କଣ ପାଇଁ ପ୍ରତିଷ୍ଠା କରାଯାଇଥିଲା, ସେଟାକୁ ବି ତମେ ଲେଖିଦବ। ଯେମିତି ଲେଖିବ, ଊନବିଂଶ ଶତାବ୍ଦୀରେ ଆରମ୍ଭ ହୋଇଥିବା ସମାଜ ସଂସ୍କାର ଆନ୍ଦୋଳନ ମୁଖ୍ୟ ପୁରୋଧା ରାଜା ରାମମୋହନ ରାୟ ଜାଣିଥିଲେ ଯେ ଧର୍ମରେ କୁସଂସ୍କାର ଗୁଡ଼ିକର ଅନୁପ୍ରବେଶ ଭାରତ ସମାଜ ଦୁର୍ଗତି ପାଇଁ ଦାୟୀ। ସମାଜରେ ସଂସ୍କାର ଆଣିବା ନିମନ୍ତେ ସେ କଲିକତାଠାରେ 1828 ମସିହାରେ ବ୍ରହ୍ମ ସଭା ସ୍ଥାପନ କରିଥିଲେ ଓ ଏହା 1830 ମସିହାରେ ବ୍ରହ୍ମ ସମାଜ ଭାବେ ନାମିତ ହୋଇଥିଲା। ଏହିପରି ଭାବରେ ବର୍ଣ୍ଣନା କରି ଭଲସେ ଲେଖିବେ, ହେଲା। ତ ଲେଟ୍ ହଉଛି, ସେଇ ଲାଗି ମୁଁ ସର୍ଟ ସର୍ଟରେ କହିଦଉଛି। ଖରେ ହଉଛି କଣ? ମାହଲୱାରୀ ବନ୍ଦୋବସ୍ତ କହିଲେ ତୁମେ କଣ ବୁଝ? ଏଟା ବି ଦେଖିଦବ ଟିକେ। କେବେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା ଓ କାହିଁକି? ଷ୍ଟାମ୍ପ ଆଇନ କେବେ ପ୍ରଣୟନ କରାଯାଇଥିଲା? 1765 ମସିହାରେ ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆଇନ ପ୍ରଣୟନ କରାଯାଇଥିଲା। ଏହି ଆଇନ ଉଦ୍ଦେଶ୍ୟ ଥିଲା କଣ? ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ସଂଘଟିତ ସପ୍ତବର୍ଷ ବ୍ୟାପୀ ଯୁଦ୍ଧରେ ଇଂଲଣ୍ଡ ପକ୍ଷରୁ ଯୁଦ୍ଧରେ ଖର୍ଚ୍ଚ ହୋଇଥିବା ଅର୍ଥର କିଛି ଅଂଶ ଭରଣା କରିବା। ଏଇଟା ଥିଲା ଷ୍ଟାମ୍ପ ଆଇନ। 3 ନମ୍ବର କଣ ଅଛି? ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଲେଖ। ଯେକୌଣସି ଏ ତିନିଟା ଭିତରୁ ଦୁଇଟା ପ୍ରଶ୍ନର ଉତ୍ତର ଲେଖିବା। ରତ୍ନାମେଳି କଣ? ଏହା କେଉଁ ସ୍ଥାନରେ ହୋଇଥିଲା? 1868 ମସିହାରେ କେଉଁଝର ଭୂୟାଁ ବିଦ୍ରୋହର ନେତୃତ୍ୱ ନେଇଥିଲେ ରତ୍ନା ନାୟକ, ତେଣୁ ଏହାକୁ ରତ୍ନାମେଳି କୁହାଯାଏ। ଏହା କେଉଁଝର ସଂଗଠିତ ହୋଇଥିଲା। ଏପରି ଭାବରେ କର ଲେଖିଦବ। କରେ କଣ ଅଛି? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ ଓ ଏଥିରେ କେତେ ଜଣ ପ୍ରତିନିଧି ଯୋଗ ଦେଇଥିଲେ? ଉତ୍ତର ଲେଖିବା, ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନରେ ଉମେଶ ଚନ୍ଦ୍ର ବାନାର୍ଜୀ ସଭାପତିତ୍ୱ କରିଥିଲେ। ଏହି ଅଧିବେଶନରେ 72 ଜଣ, ଏଇଠି 72 ଜଣ ପ୍ରତିନିଧିତ୍ୱ ଯୋଗ ଦେଇଥିଲେ। ଏପରି ଭାବରେ ଲେଖିଦବା। ଗରେ ଅଛି କଣ? ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲା? ଯେକୌଣସି ଦୁଇଟା ଅଛି, ଏଇ ଦୁଇଟା ବି ତମେ କରିଦବ। ଏଇଟାର ବି ଆନ୍ସର ଦେଖିଦବ ଟିକେ, ବେଶୀ ଲଙ୍ଗ ହେଇଯାଉଛି ତ ଭିଡିଓଟି। ଯଦି ନ ହଉଛି ତମେ ମତେ ପଚାରିବ, ମୁଁ ସେଟା କରିଦେବି, ହେଲା। ଯଦି ପିଲାମାନେ, ଆଉ ଥରେ କହୁଛି, ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଗୋଟେ ଗୋଟେ ସବସ୍କ୍ରାଇବ କରିବେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।